ବିହାର ସୀତାମାଢ଼ି ଜିଲ୍ଲା ଭାରତ ନେପାଳ ସୀମାରେ ଗୁଳିମାଡ଼। ନେପାଳ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଭାରତୀୟ ମୃତ, 2 ଜଣ ଆହତ। ନେପାଳ ନୂଆ ମାନଚିତ୍ରକୁ ନେଇ ଦୁଇ ଦେଶ ଭିତରେ ବଢୁଛି ତିକ୍ତତା। ସେପଟେ ଲଦାଖରେ ହେଲା ଭାରତ ଚୀନ ପଞ୍ଚମ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା। ଲକଡାଉନରେ ପୁରା ଦରମା ପ୍ରଦାନ ନେଇ ନିଯୁକ୍ତିଦାତା ଓ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଉ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଜୁଲାଇ ଶେଷ ଯାଏଁ ନିଯୁକ୍ତିଦାତାଙ୍କ ବିରୋଧରେ ହେବନି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ। ପ୍ରଥମ ଥର ପାଇଁ ଭର୍ଚୁଆଲ ଜିଏସଟି କାଉନସିଲ ବୈଠକ। ରିଟର୍ଣ୍ଣ ଫାଇଲ୍ କରିନଥିବା କ୍ଷୁଦ୍ର ଟିକସଦାତାଙ୍କୁ ରିହାତି ଦେବାକୁ ପଡ଼ିବନି ଲେଟ୍ ଫି। ଜୁଲାଇ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରିଟର୍ଣ୍ଣ ଫାଇଲ୍ କଲେ ଲାଗୁ ହେବ ରିହାତି। ଏବଂ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଘୋଡ଼ା ବେପାରକୁ ନେଇ ରାଜନୀତି ସରଗରମ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଲେ, ବିଜେପିର ଘୋଡ଼ା ବେପାର ସରିନଥିବାରୁ ସ୍ଥଗିତ ରହିଥିଲା ନିର୍ବାଚନ। ମହାମାରୀ ବେଳେ ଗଣତନ୍ତ୍ରକୁ ଧ୍ୱଂସ କରୁଛନ୍ତି ମୋଦି ଶାହା। ବିଜୟୀ ହେବେ ରାଜସ୍ଥାନ କଂଗ୍ରେସର ଦୁଇ ପ୍ରାର୍ଥୀ।